ଗତ 19 ତାରିଖରେ ରାତି ପ୍ରାୟ 11ଟା ସମୟରେ ନିରଞ୍ଜନ ସାହୁ, ଯିଏକି ଭାରତ ଫାଇନାନ୍ସରେ ଦୀର୍ଘ 8 ମାସ ହେଲା ରାୟଗଡ଼ାରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ସେ ଆସିକି ଥାନାରେ ରିପୋର୍ଟ କଲେ। ହଁ, ନାଇଁ, 19ରେ ଆସିକି ଏଇଟା କହିଲେ। ହଁ, 19ରେ 11ଟା ବେଳକୁ ଘଟଣା ହେଲା। ଏମିତି ମୁଁ ମେଡ଼ିକାଲ ପଛପଟେ ଆସିବା କଥା, ଦୁଇ ଜଣ ଆସିକି ମୋର ମାରିକି ଟଙ୍କା ନେଇଗଲେ, 1,90,246 ଟଙ୍କା, ଦୁଇଟା ଟାବଲେଟ୍, ଗୋଟେ ମୋବାଇଲ ଫୋନ୍, ଗୋଟେ ବାୟୋମେଟ୍ରିକ୍। ଏଇଟା ସେ ଆସିକି ରିପୋର୍ଟ କରିଦେଇ ସାଙ୍ଗେ ସାଙ୍ଗେ ଚାଲିଗଲା। ଆମେ ଇମିଡ଼ିଏଟ୍ ତାଙ୍କୁ ଇନଫର୍ମ କରିଦେଇକି ଗଲେ। ଆମେ ତାକୁ ମେଡ଼ିକାଲ ଜଏନ୍ କରିବାକୁ କହିଲୁ, ସେ ମେଡ଼ିକାଲ ଜଏନ୍ ରାଜି ହେଲେନି। It created suspicion, mind suspicion ହେଲା, କାହିଁକି ଲୋକଟା ମେଡ଼ିକାଲ ଜଏନ୍ ହେଉନି, ଲିଗାଲ ପ୍ରୋସିଜର ଯେଉଁଟା କରିବା କଥା କାହିଁକି କରୁନି? ତାପରେ ତାକୁ ଏଇଟା ପରସୁ କରୁ, ପରସୁ କଲାବେଳକୁ ସେ 20 ତାରିଖରେ ରିପୋର୍ଟ ଦେଲା ଯେ ମୋର ଏମିତି ନେଇଯାଇଛନ୍ତି। ଯେ ଯେଉଁ ଲୋକ 19 ତାରିଖରେ ଏଇଟା ହେଲା, କିନ୍ତୁ 20 ତାରିଖ ରିପୋର୍ଟ କରିବାକୁ ଡିଲେ କରାଗଲା, ସେଟା ମନରେ ସନ୍ଦେହ ହେଲା। ତାକୁ ଥରଲି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା, ନାଇଁ, ଏଇଟା ମୁଁ ଯେହେତୁ ନ୍ୟୁଲି ମ୍ୟାରେଜ୍ କରିଛି, ମୋର ଟଙ୍କା ୱାଣ୍ଟିଂ ଅଛି, ସେଥିପାଇଁ ମୁଁ ଏ ଟଙ୍କା ଗାୟବ କରିବା ଉଦ୍ଦେଶ୍ୟରେ ଫଲ୍ସ ରିପୋର୍ଟ ଦେଇଥିଲି। ଯେତେବେଳେ ଆମେ କ୍ୱେରି କଲୁ ଜିନିଷ କେଉଁଠି ପକେଇଛୁ, ଏଇଟା କରୁଛୁ, ସେ ବିଭିନ୍ନ ଜିନିଷ ବିଭିନ୍ନ ଜାଗାରେ ପକେଇଛି। ଗୋଟେ ମାଝିଗୌରୀ ମନ୍ଦିର ଡଷ୍ଟବିନ୍ରେ ସେ ପକେଇଥିଲା ଜିନିଷ। ସେସବୁ ଜିନିଷ ରିକଭରି ହେଲା ଏବଂ ତାଠୁ ଟୋଟାଲ୍ ଏଣ୍ଟାୟାର ଯେତିକି ଚୋରି ହେଇଥିବା ଜିନିଷ 1,90,246 ଟଙ୍କା ତାଠୁ ରିକଭରି ହେଇଛି।
ସାର୍, ଆରେଷ୍ଟ କରୁଛନ୍ତି ମାନେ ତାକୁ କୋର୍ଟ ଚାଲାଣ କରିବେ?
ହଁ, କୋର୍ଟ ଚାଲାଣ ଆମେ ତାକୁ କରିବୁ। ଯେଉଁ ଦଫାରେ ସିଏ ଲାଇବଲ୍ ଅଛି, ସେଇ ଦଫାରେ କରିବୁ। ମିସ୍ଆପ୍ରୋପ୍ରିଏସନ୍ କେସ୍, ତାଙ୍କର ପ୍ରାଇଭେଟ୍ ମନି ଯେଉଁଟା ମିସ୍ ଏଣ୍ଟ୍ରଷ୍ଟମେଣ୍ଟ ଅଛି, ସେ ମିସ୍ ସେଇ ଦଫାରେ ଆମେ ତାକୁ ଆରେଷ୍ଟ କରିବୁ।